ପ୍ରଚାର ମଇଦାନରେ ଜଗନ୍ନାଥ ପ୍ରଧାନ। ନାମାଙ୍କନ ଦାଖଲ ପରେ ଏବେ ପ୍ରଚାରକୁ ଜୋରଦାର କରିଛନ୍ତି ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ବିଜେପି ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ। ଶହୀଦନଗରରେ ଶହ ଶହ ସମର୍ଥକଙ୍କ ସହିତ ପଦଯାତ୍ରା କରିଛନ୍ତି ଜଗା ପ୍ରଧାନ। ପଦଯାତ୍ରାରେ ମୋଦିଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ଲୋକଙ୍କୁ ଅବଗତ କରାଇଛନ୍ତି। ଲୋକ ମୋଦିଙ୍କୁ ଚାହୁଁଛନ୍ତି, ତେଣୁ ବିଜେପିକୁ ବାଛିବେ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି ଜଗନ୍ନାଥ ପ୍ରଧାନ। ଭୁବନେଶ୍ୱରରେ ମୋଦିଙ୍କ ରୋଡ୍ ଶୋ ଦଳକୁ ବିଜୟୀ କରିବାରେ ବହୁ ମାତ୍ରାରେ ସହାୟକ ହେବ ବୋଲି କହିଛନ୍ତି।
ଲୋକଙ୍କର ଉତ୍ସାହ, ସ୍ନେହ, ଶ୍ରଦ୍ଧା, ଯେଉଁ ଆଶୀର୍ବାଦ, ଏଥିରୁ ଅନୁମାନ ଆପଣମାନେ କରିପାରୁଥିବେ ଆଗକୁ କ'ଣ ହେବ। ଇଏ ଆଶା ଭରସା ମୋଦିଙ୍କ ଉପରେ ଲୋକମାନେ କରିସାରିଲେଣି, ନିଷ୍ପତ୍ତି ନେଇସାରିଲେଣି। ଏଥର ଓଡ଼ିଶାରେ ପରିବର୍ତ୍ତନ ହେବ, ଓଡ଼ିଶାରେ ବିଜେପି ସରକାର ହେବ। ଏଥର ଓଡ଼ିଶାରେ ବିଜେପି ସରକାର ହେବ। କେନ୍ଦ୍ରରେ ମଧ୍ୟ 400 ପାରରେ ଓଡ଼ିଶାରେ ମୋଦିଙ୍କ ନେତୃତ୍ୱରେ ମଧ୍ୟ ସରକାର ହେବ।